ଆଉ ଲୋକମାନେ କହୁଛନ୍ତି ରାଜସ୍ଥାନ ଯିବା କଥା। ହେଲା, ଗୋଟେ କଥା କହିଦେଇକି ଯା, ଖାଲି ଲାଷ୍ଟ କଥା। ଆଉ ତମେ କ'ଣ ଚାହୁଁଛ? ମୁଁ ଏଇଠି ରହିଲି, ତମେ କ'ଣ ଚାହୁଁଛ? ତୁ ରେଡି ତ? ଅଟୋ କୁଆଡ଼େ ଗଲା ଗୋଟା? ତୁ ରେଡି ତ? ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ time ହେଇଗଲା ସନ୍ଧ୍ୟା 5ଟା।
ରୂପାଲି ରୂପାଲି।
ଆମେ ଏବେ କୋଉଠିକି ଯାଉଛୁ ନା ଗୁନିର ଡ୍ୟାନ୍ସ, ଗୁନିର ସଣ୍ଡେ ଡ୍ୟାନ୍ସ କ୍ଲାସ୍ ହୁଏ, କିନ୍ତୁ ସଣ୍ଡେ କାଲି ହବନି ତାର, ଆଜି ସଟରଡେ, ଶନିବାର ଆଜି ଅଛି। ଅନିତ ହେଲା ସେଠି। ରୁପୁଲୁ, ରୁପୁଲୁ କଣ କରୁଛୁ? ରୁପୁଲୁ କଣ କହୁଛ? ଚାଲ ସେଠିକି ଚାଲେ, ସେମାନେ କରିଦେବେ। ଚାଲ ମାମା। ହେଲା ତ? ତମ ଭଲ କଣ କଣ? ହଁ, ମତେ ଯେମିତି ଆସିଲା ଭିଡ଼ି ଦେଲି। ଆଉ କଣ ବାପାଙ୍କୁ ଯେମିତି ଆସିଲା ସେ ଭିଡ଼ି ଦେଲି। ଆଉ କହିଦେ।
ବାପା ଯେମିତି ଆଇଲା, ବାପା ତ ବାପା, ଆଉ କାହିଁ ଆଉ କହୁଛୁ?
ଆହା, ମାମା ତୋର ସେଇଠି ରହିକି ଶିଖିଗଲାଣି ନା? ତୁ ନାଚିବାକୁ ଯାଉଛୁ, ମାମା ତ ଟ୍ୟୁସନ ହବାକୁ ଯାଉଛି। ୱାନ୍ ଟାଇପ୍ ଅଫ୍ ଟ୍ୟୁସନ ଆଉ ନା। ହଉ ଯା। ଆରେ ହଁ, ଏଇଟା ଏମିତି ନା, ଏମିତି ବଢିଆ ଲାଗିଲା, ଏମିତି ବଢିଆ ଲାଗିଲା। ମୁଁ କରିପାରିନଥିଲି। ମୁଁ କଣ ଏମିତି କରିପାରିଲି? ମୁଁ ବାସ୍ ଏମିତି ଭିଡ଼ି ଦେଲି କେବଳ। ହଉ ଚାଲ ଚାଲ ଚାଲ, ବାହାରି ଆସ। ମୁଁ ଗାଡ଼ିଟା ନେଇକି ଆସେ, ହେଲା ଆସ। ସବୁ ଗୁଣ ଭଲ, ଖାଲି ଡରୁଆ ଗୁଣ ଟିକେ ଅଛି। ଆଉ ଯା, ମାକୁ କହିଦେଇକି ଆସିବୁ, ଯା ଯା। ତ ଝିଅକୁ ଡ୍ୟାନ୍ସ ସ୍କୁଲରେ ଛାଡ଼ିକି ମୁଁ ଯାଉଛି ଘରକୁ, ଘରେ ଟିକେ କାମ ଅଛି। ତାପରେ ସେମାନେ ଫୋନ କଲେ ପୁଣି ଆସିବି କୋଉଠିକି ନା ତାଙ୍କୁ ନେବା ପାଇଁ। ଏଇଟା ହଉଛି ଆମ ସାଲେପୁର ହାଟ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ଆମ ସାଲେପୁର ହାଟ ହୁଏ। କାଲି ସଣ୍ଡେ ଯେହେତୁ କାଲି ହାଟ ହବ। ଏଇଟା ହଉଛି ଆମ ସାଲେପୁର ହାଟ। ଏଇଟା ହଉଛି ଦୁର୍ଗା ମଣ୍ଡପ, ସାଲେପୁର ଦୁର୍ଗା ମଣ୍ଡପ। ତ ଚାଲ ଆଗକୁ ଯିବା। ଆଗକୁ ଅଛି ଆମର ସାଲେପୁର କୋର୍ଟ। ଯେଉଁମାନେ ସାଲେପୁର ବିଷୟରେ ଜାଣିନାହାନ୍ତି, ଆମ ଗାଁ ଏରିଆ, ଆମ ସିଟି, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ତ ଏଇଟା ହଉଛି ଦେୱାନୀ ଆଉ ଫୌଜଦାର ଅଦାଲତ। ଏଇଟା ହଉଛି ଆମ କୋର୍ଟ। ତ ଏପଟଟା ହଉଛି ମଣ୍ଡପ, ପଛଟା ହଉଛି ହାଟ। ତ ଆଗଟା ରହୁଛି, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ସେକେଣ୍ଡ। ଏଇଟା ହଉଛି ତ ବୋର୍ଡଟା, ଆଗଟା ହଉଛି ଖେଳ ପଡ଼ିଆ, ପିଲା କେତେ ଖେଳୁଛନ୍ତି ଦେଖନ୍ତୁ। ଏଇଟା ହଉଛି ଆମ ସ୍କୁଲ ପଡ଼ିଆ, ମୁଁ ଏଇ ସ୍କୁଲରେ ପାଠ ପଢୁଥିଲି। ଆଗରେ ଜଗନ୍ନାଥଙ୍କ ମନ୍ଦିର, ପଛପଟେ ସାଲେପୁର ସ୍କୁଲ ଅଛି, ମୁଁ ସେ ସ୍କୁଲରେ ପାଠ ପଢୁଥିଲି। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆମ ପ୍ଲେଗ୍ରାଉଣ୍ଡଟା, ଆମେ ଏଇ ପ୍ଲେଗ୍ରାଉଣ୍ଡରେ ହିଁ ଖେଳୁଥିଲୁ। ତ ସାଲେପୁର ମାର୍କେଟ ଆସିଗଲା, ମେନ୍ ମାର୍କେଟ। ଚାଲ ନା ନା ନା, ଆଜି ବା ଫାଙ୍କା ଅଛି, ଇଭିନିଂ ଟାଇମ୍ ନା, ଟିକେ ଫାଙ୍କା ଅଛି, କେହି ନାହାନ୍ତି, ନହେଲେ ଜାଗାଟା ପ୍ରବଳ ଭିଡ଼ ଥାଏ। ଆଉ ଇଏ ହଉଛନ୍ତି ଆମ ଶାରଳାଙ୍କ ମନ୍ଦିର, ରୋଧପୁର। ଚାଲ, ଆଉ ଇଏ ହଉଛି ଆଗକୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆଉ ଇଏ ହଉଛି ଆମ ରଘୁ ଭାଇଙ୍କ ବରା। ତ ରଘୁ ଭାଇ ଦେଖି ଦାନ୍ତ ଦେଖାଉଛି। ତ ଚାଲ, ଯିବାନି କି ଘରକୁ? କଣ ସେମିତି ଖାଉଥିବୁ ନା କଣ?
ମୁଁ ଆଉ ଗୋଟେ ଗୁପଚୁପ ଖାଇବି ଆଉ।
ହଁ।
ମୁଁ ଆଉ ଗୋଟେ ଗୁପଚୁପ ଖାଇବି ଆଉ।
ଆଉ ଗୋଟେ ଖାଇବୁ? ହଉ ହଉ, ଭାଇ କରୁଛନ୍ତି ବା, ଭାଇ କରୁଛନ୍ତି, ଆଉ ଅପେକ୍ଷା କର ହେଲା। ହୁଁ, ହଁ, ଶୁଖିଲା ସେ ଖାଲି ଖାଇବ ତ। ଆଜ୍ଞା, ମୁଁ ଖାଇବିନି ଏଗୁଡ଼ା। ତମେ ମତେ ଏଗୁଡ଼ା କାହିଁ ଦଉଛ? ତମେ ଖାଉନ।
ଭଲ ଲାଗୁଛି।
ଆରେ ଏଠି ଆମର ଏଇଟା ଏ ଭାଇଙ୍କର ଭଲ ଲାଗେ ଗୁପଚୁପଟା, ମୁଁ ଜାଣିଛି। ନିଅ, ହେଲା, ଉଡ଼ିଯିବ, ଧରିକା ଧରିଛି, ମୁଁ ଖାଇନି ତୋର, ମୁଁ ଧରିଛି, ତୁ ଖାଇସାରିଲେ ମୁଁ ଦେବି। ଆରେ ସେଇଟା ପଡ଼ିବ ପାଗଳ, ସେଇଟା ପଡ଼ିବ, ଧରିଛି, ଖାଇସାର। ସେଠି ଗୁପଚୁପ ଖାଇକି ଆସିଲା, ଏଠି କହୁଛି ଆଇସ୍କ୍ରିମ୍ ଖାଇବ। ହେଲା, ଯିବା ଚାଲ। ତ ଆମେ ଆସିଥିଲୁ ଆଇସ୍କ୍ରିମ୍ ଦୋକାନ ଟିକେ, ବାଟରେ ଗଲାବେଳେ କହିଲେ ଆଇସ୍କ୍ରିମ୍ ଖାଇବି। କୋଉଥିରୁ? ମ୍ୟାଡ଼ ଆଙ୍ଗେଲ ଆଣୁନ ଦୁଇଟା। ମ୍ୟାଡ଼ ଆଙ୍ଗେଲ ତିନିଟା।
ତିନିଟା ନେଇଛି।
କ'ଣ?
ଆଉ ବୁଲିବା ତୋର ଖାଲି ନାଁକୁ ଖାଲି ଆଇଛୁ ଡ୍ୟାନ୍ସ ସ୍କୁଲ, ନହେଲେ ଖାଲି ବୁଲିବା ଧର ତାର କାମ, ଖାଲି ନାଁକୁ ଡ୍ୟାନ୍ସ ସ୍କୁଲ ନା। ସନ୍ଧ୍ୟା ହବ ମାନେ ଆସ ଯିବା, ଚାଲ ଚାଲ, ଆସ ଆସ ବାବ। ତ ବର୍ତ୍ତମାନ ଟାଇମ୍ ହେଇଗଲା ରାତି 9:30। ତ ଖାଇବା ପିଇବା ସବୁ ସରିଗଲାଣି। ଗୁନି ସାଙ୍ଗରେ ଟିକେ କଥା ହେବା। ଗୁନି କ'ଣ ପାଇଁ ଏଠି ମନ ଦୁଃଖ କରିକି ଏଠି ଠିଆ ହେଇଛି, ସେଇଟା ଆପଣମାନେ ଟିକେ ପଚାରନ୍ତୁ, ଆପଣମାନେ ଟିକେ ଶୁଣନ୍ତୁ। ମୁଁ ତ ପଚାରୁଛି, ଆପଣମାନେ ଶୁଣନ୍ତୁ। ପୁରା ଦେଖନ୍ତୁ ମୁହଁଟା ପୁରା ମାଡ଼ିକି କେମିତି ରଖିଛି। ମାନେ ମୁଁ 10 ମିନିଟ୍ ହେଲାଣି, ମୁଁ ଭିଡ଼ିଓ ଏଥିପାଇଁ କଲି, ମୁଁ ଭିଡ଼ିଓ କରିନଥାନ୍ତି। ଆକ୍ଚୁଆଲି ମୋ ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି, ମୁଁ ଏଇନା ଶୋଇଥାନ୍ତି। ତ ମୁଁ ତାକୁ 10 ମିନିଟ୍ ହେଲାଣି ତାକୁ ଡାକିଲିଣି। ମୁଁ କହିଲି ମାମା ମାମା ମାମା, ଟୋଟାଲି ସେ ମାନେ ସେ ସାଇଡ଼୍ରେ ଅଛି, ଟୋଟାଲି ଶୁଣୁନି। ଆଉ ଗୁନିର ମାମା ଯିଏ ଆପଣଙ୍କ ଭାଉଜ, ସେ ସେପଟେ ତାଙ୍କ ଘର ସାଙ୍ଗରେ ଫୋନରେ ବିଜି ଅଛି। ତ ଦେଖନ୍ତୁ ମାମା, କେତେବେଳୁ ତତେ ଡାକିଲେଣି ତ।
ବାପା ମତେ ନୁହେଁ ମାମା, ମୁଁ କିଛି କରିନି, ମତେ ମାମା ପାଟି କଲା।
ତୁ କିଛି କରିନୁ, ମାମା ତତେ ପାଟି କଲା। ତୁ ଏଇଠିକି ଆଇଲୁ, ଇଆଡ଼େ ଇଆଡ଼େ ଇଆଡ଼େ। ନାଇଁ ନାଇଁ, ତୋ ଫ୍ୟାନ୍ ପବନକୁ ଆ। ହଁ, ଏଇଠିକା ଏଇଠିକା। ତୁ କିଛି କହିନୁ, ତତେ ମାମା ପାଟି କଲା। ହଁ, ସେଇଥିପାଇଁ ତୁ ମୁହଁ ଶୁଖେଇକି ସେଇଠି ଠିଆ ହେଇଛୁ। ଚାଲିଲୁ ତୋ ମାମା ପାଖକୁ, କେମିତି ମାମା ପାଟି କରୁଛି। ହଁ ଚଲ, ଆଗରେ ଚାଲ, ମୋ ହାତ ଧରିକି ଚାଲ। ହଁ ଚଲ ଚଲ ଚଲ। ହଁ ହଁ, ଇଆଡ଼େ ଅନେଇଲୁ, କ'ଣ ହେଲା? ହଁ ଚାଲ, ପାଟି କରନା। ଚାଲ, ଚାଲୁନୁ, ତୁ ଚାଲିଲେ ସିନା ମୁଁ ଚାଲିବି। ଚାଲ ଚାଲ ଚାଲ। ଏଇଠି ଶୁଭା ହଉଛି କୋଉଠି ତ ମାମା ପାଟିରେ? ହେଁ।
ମୋ ବାପା ଆସିଲେଣି ମୋ ସାଙ୍ଗରେ। ଦେଖ, ମୋ ବାପା ଆସିଲେଣି ମୋ ସାଙ୍ଗରେ।
ଦେଖ ଦେଖ ଦେଖ।
କଣ ହେଲା?
ଦେଖ ଦେଖ।
ମୋ ବାପା ଆସିଲେଣି ମୋ ସାଙ୍ଗରେ।
ତମେ ତାକୁ କାହିଁକି, ତମେ ତାକୁ ଗୋଟେ କଣ କହିଥିଲ? ଦେଖ, ମତେ ଟାଣିକି ଆଣିଛି। ମୋ ବାପା ଆସିଛନ୍ତି ମୋ ସାଙ୍ଗରେ।
କଣ କହିଛୁ? ମୁଁ ତ କିଛି କହିନି।
ଗୁନି, ଏଠିକା କଣ କହିଥିଲା ତତେ? ମତେ ଟିକେ କହ ଗୋଟେ କଥା।
ମୁଁ ତାକୁ କିଛି କହିନି, ସେ ମତେ ପାଟି କଲା।
ହଁ, ତୁ
କିଛି କହିନି, ସେ ମତେ ପାଟି କଲା।
ଏଇ I କଣ କହୁଛି? ଏଇ ଆଇ କଣ କହୁଛନ୍ତି? ଆଇକି ନମସ୍କାର କରିଦିଅ।
I ନମସ୍କାର। ମୁଁ କିଛି କରିନି, ସେ ମତେ ପାଟି କଲା।
ଏତିକି ଆଡୁ ବନଉନୁ।
ଯା ପାଖରେ ଯାଇ କଥା ହଉ, ଫୋନ ପାଖରେ ଯାଇ କଥା ହଉ, ବସିକି କଥା ହଉ। ଆଜ୍ଞା।
I.
ହଁ, ମୁଁ କହିଲି ତୁ କିଛି କରିନୁ, ମାମା ତତେ ପାଟି କଲା। କାଇଁ, ଏଇଟା ତ ମୋର ବିଶ୍ୱାସ ହଉନି।
ତୁ କଣ କରୁଥିଲୁ କହୁନୁ?
କଣ କରୁଥିଲୁ କହୁନୁ?
ମୁଁ କିଛି କରିନଥିଲି।
ଇଆଡେ ଅନେଇ କହ।
ମୁଁ କିଛି କରିନଥିଲି, ସିଏ ମତେ ପାଟି କଲା।
ପାଟି କଲା?
ଏଇଟା ମିଛ କଥା। ତୁ ଗୋଟେ କଣ କରୁଥିବୁ ନା କାରସାଦି ଗୋଟେ କଣ କରୁଥିବୁ? କଣ ଗୋଟେ କାରସାଦି କରୁଛୁ କହ।
କିଛି କରିନି।
ନାଇଁ, ତୁ କାରସାଦି
ମୁଁ ସେଇଠି ବସିକି ମୁଁ ମୋର ଯୋଉ ଅଛି
ତୁ କହିଲା ଆଉ ଟ୍ରେନ ଛାଡ଼ି ଦେଇଦବୁ ସେଭଳିଆ। ହଁ।
ମୁଁ ଖେଳୁଥିବି। ସେ ମତେ ପାଟି କଲା।
ଖେଳୁଥିଲୁ ବୋଲି ପାଟି କଲା?
ମତେ ଭୂତ ଲାଗିଛି ତ ମୁଁ ତତେ ପାଟି କଲି ଆଉ କଣ। ଆଉ ହେଲା ହେଲା, ପାଟି କଲି ଆଉ କଣ ହେଲା? ଯା ଗଜର ଗଜର ହନା ଏଠି।
ପାଣି ଟିକେ, ପାଣି।
ମାମା ରାଗିଗଲାଣି।
ପାଣି ଟିକେ ପିଇବି।
କହ।
ପାଣି ପିଇବୁ?
ଏଇ ପାଣି ଟା ଦବ।
କୋଉ ପାଣି?
ଗୋଟେ ଭଲ ପାଣି ନେଇକି ଆସିବ।
ନା, ମୁଁ ଏଇ ପାଣି ପିଇବି।
ଏଇ ଥଣ୍ଡା ହେଇଛି।
କୋଉ ପାଣି? ଥଣ୍ଡା ପାଣି ନାଇଁ ମାମା, ଥଣ୍ଡା ପାଣି ନାଇଁ, ମୁଁ ଭଲ ପାଣି ନେଇକି ଆସେ।
ପାଣି ନେଇକି ଆସିବ, ତାକୁ ଦବ।
ଆଉ ଏଇଠିକା ଆମ ପାଣି ନେଇକି ଆସେ।
ତମେ ଆଜି ଯାଇଥିଲ କେତେବେଳେ?
ବା,
ହଁ।
ମୁଁ କବାଟ ଦେଇ ଦେଇଛି, ଆଉ ଯିବାନି।
ଆଉ ଯିବାନି?
ନା।
ଏଇଠି କଣ ନାଟକ କରିବା ରାତି ସାରା?
ହୁଁ। ରାତି ସକାଳ ସବୁ ଏଇଠି ନାଟକ।
ହଉ, ତ ମାମା ତ ଘର ଲୋକଙ୍କ ସାଙ୍ଗରେ, ଆଈ ସାଙ୍ଗରେ କଥା ସଇଲା, ଏଇଖିଣା ମାଉସୀ ସାଙ୍ଗରେ କଥା ହବ।
ମାଉସୀ ସାଙ୍ଗରେ କଥା ହବ।
ହୁଁ, ଏଇଖିଣା ସମସ୍ତଙ୍କ ସାଙ୍ଗରେ ସେ କଥା ହବ।
ହେଇଗଲା।
ଗରମ ପ୍ରବଳ ଜୋର ଲାଗୁଛି। ଆମେ ବସିଛୁ ଏଇଠି, ସୀମାର, ମୋର, ଗୁନିର, ଆଉ ବାପା ବୋଉ ସେପଟ ରୁମରେ ଶୋଇଛନ୍ତି, ମାନେ ସେ ଯୋଉ ନୂଆ ଘର ହେଇଛି ସିଆଡ଼େ ଶୋଇଛନ୍ତି। ଓଲୋ, ହଁ, ଆମର ମୁଁ ଆଜି ଆଉ କିଛି ସମୟ ପରେ ଆମର ଏଇ ଫୋନ୍ ବିଷୟରେ ଟିକେ କଥାବାର୍ତ୍ତା ହେଇସାରିଲା ପରେ, ମ୍ୟାଡ଼ାମ୍ ଆମର ଫ୍ରି ହେଇସାରିଲା ପରେ ଫୋନ୍ରେ ସିମ୍ ପଡ଼ିବ। ତାଙ୍କ ପୁରୁଣା ଫୋନ୍ରୁ ଏ ଫୋନ୍ରେ ସିମ୍ ପଡ଼ିବ। ଆଉ ସେ ଫୋନ୍ର ରହସ୍ୟ, ସେ ଯେଉଁ ଫୋନ୍ରେ କଥା ହେଉଛି, ସେ ଫୋନ୍ କେମିତି ଆସିଥିଲା, କ'ଣ ଆସିଥିଲା, ତାର ଟିକେ କହିବା। ବହୁତ କିଛି ଷ୍ଟୋରି ଅଛି ସେ ବଢ଼ିଆ ଲାଗୁଛି ତତେ, ଆଉ କ'ଣ ଲାଗୁଛି?
ବଢିଆ ଲାଗୁଛି।
ମାମା ଲୋ, କ'ଣ ଦେଖୁଛୁ କି ଜହ୍ନକୁ?
ଜହ୍ନ ଉପରକୁ ଯାଏ, ଜହ୍ନ ଦେଖୁଛି।
ଆରେ ଆରେ, ହଁ, ଜହ୍ନ।
ଆମେ କୁଆଡେ ଯାଇନା, ଇଏ କୁଆଡେ ଯାଉଛି ଦେଖ, ତା ମା ପାଖକୁ କୁଆଡେ ଯାଉଛି।
ଯାଉଛି ଦେଖ ତା ମା।
ତା ମା ପାଖକୁ ଜନ ଯାଉଛି ନା? ହଉ ହଉ।
ଯେ ତା ମା କୋଉଠି ଅଛି?
ତା ମା କୋଉଠି ଅଛି?
କୋଉଠି ନାହିଁ।
ଇଆଡ଼େ ଚାହିଁଲୁ, ଇଆଡ଼େ ଚାହିଁଲୁ।
ଭିତରେ ତ ଅଛି, କୋଉଠି ଭିତରେ ଅଛି, ବାଘ ଭିତରେ ଅଛି।
ବାଘ ଭିତରେ? ଏ କଣ କହୁଛୁ?
ଖାଇଲୁ କଣ?
ଗୋଟେ ଲୋକ ମାନେ ସେତେବେଳୁ ସେ ଫୋନରେ କଥା ହଉଛି, ମୋ କଥା ହିଁ ଶୁଣୁନି। ଚାଲୁ ଆମେ ମାମା ଯିବା, ସେ ଫୋନରେ କଥା ହେଇଥାଉ, ସେ ସେମିତି ବସିଥାଉ। ମାନେ ବିଶ୍ୱାସ କର, ସେ ମାନେ କେତେ ସମୟ ଗୁନି, ଏଇଠି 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 ମତେ କହ, ସମସ୍ତଙ୍କୁ କହ ଏଇ କଥା। ସେ କେତେବେଳୁ କଥା ହେଲାଣି ତୁ ନିଜେ ଜାଣିଛୁ। ଚୁଟି ଆଗରୁ କାଢେ, ଆଖିରୁ କାଢେ। ଏଇଠି ଚାଲ, ଏଇଠି ଚାଲ, ଆମେ କଥା ହବା, ଚାଲ ଏଇଠି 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 ରହ, ଏଇଠି ଏଇଠି ଗୋଟେ ମିନିଟ୍ ରହ। ହଁ, ପଇଲୁ। ହଁ।
ନୁହେଁ।
ହଁ।
6 ଘଣ୍ଟା କଥା ହେଲାଣି।
6 ଘଣ୍ଟା ହେଲାଣି କଥା ହେଲାଣି।
3 ଘଣ୍ଟା କଥା ହେଲାଣି।
3 ଘଣ୍ଟା ହେଲାଣି କଥା ହେଲାଣି। ହଁ।
ସେମିତି ଗଲା, ସେମିତି ବସିଛି।
ସେମିତି ଗଲା, ସେମିତି ବସିଛି।
ତମେ ଶୋଇବନି।
କେଜାଣି ସେ ଶୋଇବନି। କେତେ ଟାଇମ୍ ହେଲାଣି ତାକୁ ଜଣା ପଡୁନି, ମାଲୁମ ପଡୁନି ତାକୁ। ମାନେ ତାକୁ ମାଲୁମ ପଡୁନି।
ସେ କଥା ହଉ ସକାଳ ହେଇଯିବ।
କଥା ହଉ ସକାଳ ହେଇଯିବ। ଏଇଖିଣା ଶୁଣୁ, ଆଈ ସାଙ୍ଗରେ କଥା ହେଲା, ତାପରେ ଏଇଖିଣା ମାଉସୀ ସାଙ୍ଗରେ କଥା ହଉଥିଲା, ହେଲା।
ମାଉସୀ ସାଙ୍ଗରେ କଥା ହେଇ ସେ ବୋଉ ସାଙ୍ଗରେ କଥା।
ବୋଉ ସାଙ୍ଗରେ କଥା ହେଲାଣି। ମାନେ କଣ କହ?
ପୁଣି କିଏ ପୁଣି ଫୋନ କଲେ ପୁଣି କଥା ହବ।
ପୁଣି ପୁଣି ମାଉସୀ ଫୋନ କରିବ। ମାଉସୀ କଣ ଟାଇମ୍ ଦେଇ ଦେଇଛି କଣ ଘଣ୍ଟାଏ ଉପରେ, କହିଲା ମୁଁ ଟିକେ କାମରୁ ବ୍ୟସ୍ତ, ସାରି ସାରି ଫୋନ, ପୁଣି ମାଉସୀ ସାଙ୍ଗରେ କଥା ହବ।
ପୁଣି ସେ କାମରୁ।
ମାନେ ସେ ଜାଣିପାରୁନି ନା କିଛି ନା।
ତୁମେ ରାଜସ୍ଥାନ ଯିବନି ମତେ ଛାଡ଼ି, ମତେ କାନ୍ଦ ଲାଗିବ।
ରାଜସ୍ଥାନ ଯିବିନି ତୋତେ ଛାଡ଼ିକି, ତୋତେ କାନ୍ଦ ଲାଗିବ? ଆଉ ସମସ୍ତେ କହୁଛନ୍ତି ମୁଁ ଯିବି ବୋଲି, ସମସ୍ତେ କହୁଛନ୍ତି ତୁମେ ଯାଅ, ତୁମେ ଯାଅ, ସୂର୍ୟା ଭାଇ ତୁମେ ଯାଅ। ହୁଁ।
ନାଇଁ, ମୋ ବାପା।
ହଁ।
ମୋ ବାପା।
ମୋ ବାପା? ଆଉ ତୋ ବାପା ନୁହେଁ ଆଉ କଣ, ଆଉ କାହା ବାପା କି? ତୋ ବାପା ବା। ହୁଁ, ସମସ୍ତେ କହୁଛନ୍ତି ସୂର୍ୟା ଭାଇ ଯାଅ, କଣ କରିବା ଆମେ କୁହ? ସୂର୍ୟା ଭାଇ ଏବେ କଣ କରିବେ? ଝିଅ କଥା ରଖିବେ ନା ଇଆଡ଼େ ଚାଁ, ଇଆଡ଼େ ଚାଁ, ନା ଆମ ଫ୍ୟାମିଲି ମାନଙ୍କ କଥା ରଖିବେ? କାହା କଥା ରଖିବେ?
ଝିଅ କଥା।
ଝିଅ କଥା। ଆଁ, ଆପଣମାନେ କୁହନ୍ତୁ, ମୁଁ ଏବେ କାହା କଥା ରଖିବି? ମୋ ଝିଅ କଥା ରଖିବି ନା ଆପଣମାନଙ୍କ କଥା ରଖିବି, ମୋ ଫ୍ୟାମିଲି କଥା ରଖିବି?
ନା, ଆମ
ଆପଣମାନେ ଯେହେତୁ ମୋ ଫ୍ୟାମିଲି। ହଁ।
ଝିଅ କଥା ରଖିବେ।
ଝିଅ କଥା। ହଁ, ତ ମୋ ଫ୍ୟାମିଲି କହୁଛନ୍ତି ତାଙ୍କ କଥା ରଖିବାକୁ। ଇଆଡ଼େ ଚାଁ, ଇଆଡ଼େ ଚାଁ, ମୋ ଫ୍ୟାମିଲି କହୁଛନ୍ତି ତାଙ୍କ କଥା ରଖିବାକୁ।
ନାଇଁ, ମୋ ଝିଅ କଥା ରଖ।
ଝିଅ କଥା। ଆଉ ଫ୍ୟାମିଲି ଯାହା ଡିସାଇଡ୍ କରିବେ ଆଉ, ହେଲା, ଫ୍ୟାମିଲି ମାନେ ଯାହା ଡିସାଇଡ୍ କରିବେ ଆଉ। ତ ଆଉ ଗୋଟେ ଫାଇନାଲି କଥା ହେଲା, ମୋ ଟିମ୍ ଯାହା ଡିସାଇଡ୍ କରିବ କିଏ ଯିବ କିଏ ନ ଯିବ। ଆଉ ଯେଉଁମାନେ ଯାଇନାହାନ୍ତି ତାଙ୍କୁ ବି ଚାନ୍ସ ଦେବା ଦରକାର, ସେମାନଙ୍କର ଏକ୍ସପିରିଏନ୍ସ ହେବା ଦରକାର। ତ ଯାହା ବି କିଛି ହେବ ଭଲ ହେବ, ଆପଣମାନେ ଦେଖିବେ, ସମସ୍ତଙ୍କୁ ସପୋର୍ଟ କରିବେ, ସମସ୍ତଙ୍କୁ ଭଲ ପାଇବା ଦେବେ, ଏଇଟା ମୋର ଆଶା ଆଉ ଆମ ଟିମ୍ର ବି ଆଶା। ତ ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବାପାର ସେଠି ଦେଖ।
କୋଉଠି ଦେଖିବ ରେ?
ଆରେ ଦେଖ, ସେଠି ତ।
ଆପଣ ଆ କଥା ଇଗ୍ନୋର କରନ୍ତୁ। ଏଇଖିଣା ମାମାର ଫୋନ୍ ଦେଖା ସରିଗଲା ନା କ'ଣ? ଆଁ, କ'ଣ ମ୍ୟାଡ଼ାମ୍, ଫୋନ୍ ଦେଖ, ଫୋନ୍ ଗପା ସରିଗଲା? କିଏ କିଏ କଥା, କିଏ କିଏ ଫୋନ୍ କରିଥିଲେ? ଫାଷ୍ଟ ବୋଉ, ତାପରେ ଆପଣଙ୍କ ଭଉଣୀ, ମୋ ସିଷ୍ଟର ଇନ୍ ଲ, ଦେନ୍ ବୋଉ, ଦେନ୍ ଗୁନିର ବୋଉ, ମାମା ନା କିଏ?
ଗୁନିର ବୋଉ।
ହୁଁ।
ତା ସାଙ୍ଗେ କଥା ହେଲେନି ସେ, ପୁଣି ତାକୁ ମୂଳରୁ ପୁଣି କିଏ ଷ୍ଟୋରି ଗାଇକି ମୋର ଶୁଣେଇବ?
ଓହୋ, ତମେ ସବୁ ଷ୍ଟୋରି ଶୁଣା ଶୁଣି ହଉଛ।
ମୁଁ ହସି ପାରୁନି।
ହଁ, I ଆଉ ତୁ ଏମିତି ଫ୍ଲାଟ୍ କାହିଁ ପଡ଼ିଗଲୁ? ଉଠୁ, ହସନା ଆଉ ଉଠ, ଚାଲ ଚାଲ ଚାଲ। ହଁ, ଆଉ ଗୋଟେ କଥା ହେଇ ଶିବୁ, ଗୋଟେ କଥା ଶୁଣିଦେଇ ଯାଅ। ମତେ କେତେ ସମୟ ତ ଟାଇମ୍ ମାଗୁଛି ତୁ, ତମେ ତ ବିଜି ପର୍ସନ୍, ତମେ ତ ଟାଇମ୍ ଦେଇପାରୁନ। ଆଉ ଲୋକମାନେ କହୁଛନ୍ତି ରାଜସ୍ଥାନ ଯିବା କଥା, ହେଲା, ଗୋଟେ କଥା କହିଦେଇକି ଯା ଖାଲି, ଲାଷ୍ଟ କଥା। ଆଉ ତମେ କ'ଣ ଚାହୁଁ, ତମେ କ'ଣ ଚାହୁଁଛ? ମୁଁ ଏଇଠି ରହିଲି, ତମେ କ'ଣ ଚାହୁଁଛ?
ଯାଅ, ଚାହୁଁଛନ୍ତି ଯିବ ଆଉ କଣ ଚାହିଁବ?
ହେଁ?
ଯିବ ଆଉ କଣ?
ଯିବି। ମୋ ଝିଅ କିନ୍ତୁ ମନା କରୁଛି। ଝିଅ କହୁଛି ନାଇଁ ତମେ ଯାଅନି। ଆଉ ମୁଁ କହିଲି ମୋ ଫ୍ୟାମିଲି, ମୋ ଲୋକମାନେ ସବୁ ହେଉଛନ୍ତି ମୋ ଫ୍ୟାମିଲି, ସିଏ କହୁଛନ୍ତି କି ଯିବା ପାଇଁ। ନା ନାଇଁ ନାଇଁ, ମୋ ଝିଅ କଥା ରଖିବି ନା ତାଙ୍କ କଥା ରଖିବି, ମୋ ଫ୍ୟାମିଲି କଥା ରଖିବି? ମୋତେ ଗୋଟେ କଥା କୁହ, ମୁଁ ମୋ ଝିଅ କଥା ରଖିବି ନା, ମୁଁ ମୋ ଝିଅ କଥା ରଖିବି ନା ମୁଁ ମୋ ଫ୍ୟାମିଲି କଥା ରଖିବି?
ଝିଅ କଥା।
ହଁ।
ଝିଅ।
ଝିଅ କଥା। ହଉ ହଉ, ଯିବା। ହଁ, ଚାଲ, ବାଏ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ, ଆପଣମାନେ ଡିସାଇଡ଼୍ କରିବେ, ପ୍ଲିଜ୍ କମେଣ୍ଟରେ କହିବେ ମୋ ପାଇଁ କ'ଣ ଠିକ୍ ହେବ।